ଇଏ ଗୋଟେ ସତରେ ଲୋକହସା ସରକାର ନୁହଁ। ଗୋଟେ ବରିଷ୍ଠ ବିଧାୟକ, ପୁରୁଣା ବିଧାୟକ, ସେ କାଲି ଟିଭିରେ କହିଲେ। କଂଗ୍ରେସ ତରଫରୁ ମନ୍ତବ୍ୟ ଆସିଛି, ପ୍ରତିକ୍ରିୟା ଆସିଛି, ବିଜୁ ଜନତା ଦଳ ତରଫରୁ ଆସିଛି, କିନ୍ତୁ ବିଜେପିର ଏମଏଲଏ, ପୂର୍ବତନ ମନ୍ତ୍ରୀ, ବିଧାୟକ ଏବେ ଇଏ କହିଲେ, ମୁଁ ମନ୍ତ୍ରୀକି ଜଣେଇଛି, ମୁଖ୍ୟମନ୍ତ୍ରୀକି ଜଣେଇଛି, ସରକାରକୁ ଜଣେଇଛି, ଦିଲ୍ଲୀ ସାଙ୍ଗରେ କଥାବାର୍ତ୍ତା କାହିଁକି? ଏ ଡ୍ରାମା କେତେ ଦିନ ଚାଲିବ? ଚାଷୀ କିଏ ଜଟିଳ ପ୍ରକ୍ରିୟାର ସମ୍ମୁଖୀନ ହେବାକୁ କାହିଁକି ଆଗକୁ? ମୁଁ ଆଜି ସ୍ପଷ୍ଟ ଭାବରେ କହିବାକୁ ଚାହେଁ, ଉଭୟ ପିସିସି ଅଫିସରେ ବସି ପ୍ରଦେଶ କିଷାନ କଂଗ୍ରେସ ପକ୍ଷରୁ କହିବାକୁ ଚାହେଁ, ଯଦି ସରକାର ପଞ୍ଜୀକରଣ ଦରକାର କରୁଛନ୍ତି, ତାହା ଏକ ସରକାରୀ ପ୍ରକ୍ରିୟା। ଚାଷୀ ବାରଦୁଆର ଶୁଣ୍ଢିପିଣ୍ଡା ହେବ ନାହିଁ। ଚାଷୀ ତା କ୍ଷେତ ଛାଡ଼ିକିରି, କ୍ଷେତ କାମ ଚାଲିଛି, ଜୋରସୋରରେ ଚାଲିଛି, ପ୍ରବଳ ବେଗରେ ଚାଲିଛି ଚାଷ କାମ, କ୍ଷେତ ଛାଡ଼ି କୋଉଠିକି ଯିବନି। ସରକାର ଚାଷୀ ପାଖକୁ ଯାଉ, ସରକାର କ୍ଷେତରେ ଚାଷୀ ଥିଲେ ତା ପାଖକୁ ଯାଉ, ସରକାର ଚାଷୀ ଯୋଉଠି ଅଛି ତା ପାଖକୁ ଯାଉ, ତାର ସରକାରୀ କଳକୁ ବ୍ୟବହାର।